ହାଏ ସାଙ୍ଗମାନେ, ଚାଲ ଯିବା ପୁରୀ ଆଜି। ପୁରୀରେ ପହଞ୍ଚିଗଲି, ଯାଉଛି ଦାଣ୍ଡ ଉପରକୁ। ପ୍ରଭୁଙ୍କ ସିଂହଦ୍ୱାର ପାଖରେ ପହଞ୍ଚିଗଲି। ଆଉ ପ୍ରଭୁ ପତିତ ପାବନଙ୍କୁ ପ୍ରଣାମ ଟିକେ ଜଣେଇଦେବା। ଆଉ ଭୋକ ବି ହେଲାଣି, ଟିକେ ଦହିବରା କୋଉଠି ଖାଇବା। ଦିଅ।
ଆଉ କଣ ବ୍ୟାଟେରୀ ଗାଡ଼ି ଚଲେଇଲା ବୋଧେ?
ଆଳୁଦମ ଅଛି କି? ହଁ,
ରେକର୍ଡିଂ ହଉଛି।
ପିଆଜ ନାହିଁ।
ହଁ, ସାଧା ପିଆଜ ଖାଇକି ଆଣିଦେଲେ ଅବଶ୍ୟ ପଡ଼ିଥାନ୍ତା। ଏଇ ଯୋଉ ଚୁଟୁର ମୁଟୁର ଜିନିଷଟା ଦବାକୁ ପଡିନଥାନ୍ତା। ଏଇ
ହାଫ୍।
ହାଫ 20 ନିଅ।
ଦହିବରା ଖିଆ ସରିଗଲା ଆଉ ବଢ଼ିଆ ମଜା ଲାଗିଲା, ଭାରି ରାଗ ପାଗ କରିଦେଇଥିଲା। ଯିବା ଏବେ ଗୋଟେ ମଉସା ପାଖକୁ, ବେପାର ପତ୍ର କରୁଛୁ କ'ଣ ଟିକେ ଦେଖିବା। ଏପଟେ ତ ପ୍ରଭୁ ନାହାନ୍ତି, ସେପଟକୁ ଯାଇଛନ୍ତି ହେରି। ବେପାର ପତ୍ର ଏପଟେ କେମିତି ଚାଲିଛି ଗୋଟେ ମଉସାଠୁ ଟିକେ ପଚାରିବା। ମଉସା, କେତେବେଳେ ଆଇଲ ବେପାର କରିବାକୁ? ଏଇନେ ଟିକେ ବେପାର କମ୍ ଥିବ ନା? ତ ପୁଣି ବେପାର ସାରି କେତେବେଳକୁ ଯିବ? ହଁ, ଦିନ ସାରା ରହିବ? 10ଟା 11ଟା ରାତି ହେଇଯିବ ନା? ଆଉ କ'ଣ ଇଏ ହେଇଯାଉଛି ତ, ମଜୁରୀଟା ଉଠି ଯାଉଛି କେତେରୁ? ଆଉ ତାହେଲେ ଠିକ୍ ଅଛି, ଜଗନ୍ନାଥ କୃପାରୁ ସବୁ ଠିକ୍ ଠାକ୍, ସଂସ୍ଥା ଠିକ୍ ଚାଲୁ। ଆଉ ଗୁଣ୍ଡିଚା ମନ୍ଦିର ପଟୁ କାହିଁ ଯାଉନ କ'ଣ ପାଇଁ? ହଁ, ଆଚ୍ଛା, ଏପଟେ ଟିକେ ବେଶୀ ଲୋକ ଜାମ୍ ରହୁଛନ୍ତି, ସେଥିପାଇଁ ଯାଉନ ନା? ହଁ, ହଉ। ବର୍ତ୍ତମାନ ଗୋଟେ ଅଟୋରେ ଯାଉଛି, ଆଉ ତ ଚାଲି ଚାଲିକି ଯାଇ ହେଉନି ଏତେ ବାଟ, ତ ଅଟୋରେ ଗଲି ହେରି।
କଣ ନବ ସାର୍? କଣ ନବ?
ଟିକେ ଷ୍ଟଲ୍ ବୁଲିକି ଆଜି ଆସିବା।
ଖାଲି ଏଇଟା ନେଇଯିବ ଚୋକ।
ଆଜି ଭାରି ଇଚ୍ଛା ହେଲା ଷ୍ଟଲ୍ ବୁଲିବା।
ଲୋକ ନେଇଯା। ଖାଇଛ?
ଏପଟେ ଇଆଡ଼େ କଲେ ସେ ଯୋଉ ଦୋକାନ ମାର୍କେଟ।
ଯିବା, ଏଇଲେ ଯିବା ପାଇଁ।
ଟାଇମ୍ ଅଛି, 4ଟା ବାଜି। ପ୍ୟାଣ୍ଟ ଥାଉ, ପ୍ୟାଣ୍ଟ ସେଟା କଟକ ଆଣିଥିଲେ 65 ଟଙ୍କା, 65 ଟଙ୍କା, 130 ଟଙ୍କା ଦୁଇଟା ଦେଲି। ଟିକେ କମ୍ କରୁନି, କମ୍ କରିଦେଉଛି।
ଅଟୋ ବାଲା ଆଣିକି ମେଡ଼ିକାଲ ଛକରେ ଛାଡ଼ିଦେଲା, ଆଉ ମେଡ଼ିକାଲ ଛକରେ ଚାଲି ଚାଲିକି ଯାଉଛି। ତ ଆହୁରି ଖଣ୍ଡ ବାଟ ଅଛି ଚାଲି ଚାଲି ଯିବାକୁ। ଆଉ ଜାମ୍ ହେଇଯିବ ବୋଲି ଏପଟକୁ ଆଉ ଗାଡ଼ି ମଟର ଛାଡ଼ୁନି। ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଯାଇଛି ଷ୍ଟଲ୍ ପାଖାପାଖି। ତ ଦେଖିବା କ'ଣ କ'ଣ ସବୁ ଜିନିଷ ବିକ୍ରି ହେଉଛି ଷ୍ଟଲରେ ରଥଯାତ୍ରା ଉପଲକ୍ଷେ।
ଏଠି ଡବଲ ହରିଣ ତେଲ କଛି ଘନିର ଷ୍ଟଲ୍ ଦିଆହେଇଛି। ଏଠି ଗୋଟେ ଭାଇଟେ ଲୁଗା ଫୁଗା ବିକ୍ରି କରୁଛି। ଏଠି ଡିଟରଜେଣ୍ଟ ପାଉଡର କ'ଣ ଗୋଟେ ବିକା ହଉଛି। ଏଠି ଜୋତା, ଏଠି ସାର୍ଟ ବିକ୍ରି ହଉଛି। ଏଠି ଘଣ୍ଟା ବିକ୍ରି ହଉଛି, ଚଷମା ବିକ୍ରି ହଉଛି। ଘଣ୍ଟା କେତେ ନଉଛ? ଏ ଘଣ୍ଟା କେତେ ଆସିବ ଏଇଟା ଭାଇ? କେତେ ପଡ଼ିବ ଇଏ? 100। ସ୍ମାର୍ଟ ୱାଚ୍ 100 ଟଙ୍କା, ବଢ଼ିଆ ରେଟ୍ରେ ବିକ୍ରି ହେଉଛି। ଏଠି ସବୁ ହ୍ୟାଣ୍ଡ ବ୍ୟାଗ, ଏଠି ଲେଡ଼ିସ୍ ଆଇଟମ୍ ସବୁ ବିକ୍ରି ହେଉଛି। ଏଠି ସବୁ ଇଲେକ୍ଟ୍ରିକ୍ ବଲ୍। ଆଉ ଏଠି ଆଉ ଗୋଟେ କ'ଣ ବିକା ହେଉଛି, ଫେନାର ଡିଟରଜେଣ୍ଟ ପାଉଡର ବିକ୍ରି ହେଉଛି ଏଇ ପାଖରେ। ଏଠି ଧୂପକାଠି ବିକ୍ରି ହେଉଛି। ଏଠି ପାନିଆ ବିକ୍ରି ହେଉଛି, ବ୍ୟାଗ, ସ୍କୁଲ ବ୍ୟାଗ। ଏଠି ଟର୍ଚ୍ଚ ଲାଇଟ୍। ସବୁ ଦୋକାନରେ ଭିଡ଼, ଷ୍ଟଲ୍ ଯେତେ ଷ୍ଟଲ୍ ଲାଗିଛି ସବୁ ଦୋକାନରେ ଭିଡ଼। ଏବେ ବର୍ତ୍ତମାନ ଟାଇମ୍ 4ଟା ହବ।
10 ଟଙ୍କା, 10 ଟଙ୍କା କେବଳ ରଥଯାତ୍ରା ଉପଲକ୍ଷେ ଆଜ୍ଞା। 10 ଟଙ୍କାରେ ଚାରୋଟି ଜିନିଷ ନେଇଯାଆନ୍ତୁ। ଜୀବନ ବିକାଶ, ଜୀବନର ପ୍ରତ୍ୟେକ କ୍ଷେତ୍ର ଆମେ କିପରି ସଫଳତା ପାଇବା ଜାଣନ୍ତୁ ଏବଂ ତାର ଉପାୟ ଜାଣନ୍ତୁ।
ଆଉ ଏଠି ସାମ୍ପୁ, ହେୟାର କଲର୍ ବିକ୍ରି ହେଉଛି।
ଜୀବନର
ଏଠି ନବରତ୍ନ କମ୍ପାନୀର ଷ୍ଟଲ୍ ଲାଗିଛି।
ଆସନ୍ତୁ, ଆସନ୍ତୁ, ଆଉ ମାତ୍ର ଅଳ୍ପ ସମୟ ରହିଲା।
ପ୍ରତ୍ୟେକ ଷ୍ଟଲରେ ବର୍ତ୍ତମାନ ପାଇଁ ଲୋକ ସବୁ ଭିଡ଼ ଅଛନ୍ତି। ଆଉ 2 ଦିନ ରହିବ ଷ୍ଟଲ। 15 ତାରିଖ ଦିନ ବାହୁଡ଼ା ଯାତ୍ରା, ସେତେବେଳକୁ ସବୁ ଷ୍ଟଲ ଉଠି ଯାଇଥିବ। ଆଉ ତ ଲୋକ ଜାମ୍ ହେବାରେ ଧୀରେ ଧୀରେ ଲାଗିଛନ୍ତି। ଆଉ ଯେତେ ରାତି ହେବ, ସନ୍ଧ୍ୟା ସମୟ ହେବ, ଆହୁରି ବି ଲୋକ ଜାମ୍ ହେବେ। ଆହୁରି ପୁଣି ଟିକେ ବୁଲିକି ଦେଖିବା ଆଉ କ'ଣ ଜିନିଷ ଆଇଟମ୍ ସବୁ ଷ୍ଟଲରେ ବିକ୍ରି ହେଉଛି। ଏଠି କ'ଣ ଗୋଟେ ବିକ୍ରି ହେଉଛି ଆୟୋଡିନ୍। ଏଠି ସନଫିଷ୍ଟ ବିକ୍ରି ହେଉଛି, ସନଫିଷ୍ଟ କମ୍ପାନୀର ବିସ୍କେଟ୍ ବିକ୍ରି ହେଉଛି ଏ ଷ୍ଟଲରେ। ଏଠି ଆଇସ୍କ୍ରିମ୍ ବିକ୍ରି ହେଉଛି। ଏ ସ୍ପ୍ରାଇଟ୍ କମ୍ପାନୀର ସବୁ ଲାଗିଛି। ଏଠି ଡିଟରଜେଣ୍ଟ କମ୍ପାନୀର ସବୁ ଲାଗିଛି, ସଫେଦ ଡିଟରଜେଣ୍ଟ। ଏଇଟା କ'ଣ ଫିଓନା, ନୂଆ କମ୍ପାନୀଟେ ବୋଧେ ଆସିଛି।
हाँ, वो सही है, 25,000 का फाइन मारेगा आप।
ଏଠି ଆସାମ ଟି ବିକ୍ରି ହେଉଛି।
ଚାଚା, ଯୋଉଠି ଏକ ଯାଇଥିଲେ ସେଇ ଭିତରେ ପୁରେଇଲେନି।
ଆହୁରି ଦେଖ
ବାବୁ, ଏଇ ଯୋଉ ପାସ୍ ଯାଇଥିଲେ ସେଇ କରୁ ଗାଡି ପୁରେଇଲେନି।
ନା, ଚା କେତେ କେତେ ନେଉଛି ପ୍ୟାକେଟ୍
ଯୋଉଠିକି ପାସ୍ ଯାଇଥିଲେ, ଯୋଉଠିକି ଏକ ଯାଇଥିଲେ ସେ ପଡିଆ ଭିତରେ ଗାଡି ପୁରେଇ ଦେଲେନି ସେତେବେଳେ।
ଭାଇନା? କେତେ ପଡ଼ୁଛି ପ୍ୟାକେଟ୍? 80 ଟଙ୍କା ଗୋଟେ ପ୍ୟାକେଟ୍ ନା? କେତେ ଗ୍ରାମ ରହୁଛି?
250।
250। ଆଚ୍ଛା, ଚା ସେଠି ବୁଝିଲି ଯେ ସେଠି କହୁଛନ୍ତି 250 ଗ୍ରାମକୁ 80 ଟଙ୍କା।
ବାହାଘର।
ତ ଏଠି ସବୁ ପରଫ୍ୟୁମ୍ ବିକା ହେଉଛି। ବାପୁରେ ବାପ, ପୁରା ଲୋକ ଜାମ୍ ହେଲେ ହେବାକୁ ଲାଗିଲେଣି। ଷ୍ଟଲ୍ ପୁରା ଧୀରେ ଧୀରେ ଜାମ୍ ହେଉଛି। ଏଠି ଗୋଟେ କେକ୍ କମ୍ପାନୀଟା ଲାଗିଛି, ଚକୋ କିକ୍।
ସାଙ୍ଗେ ସାଙ୍ଗେ ଗାଡି ନେଇଗଲେ।
ସବୁ ଷ୍ଟଲରେ ବର୍ତ୍ତମାନ ଜାମ୍ ଅଛନ୍ତି ଲୋକ, ଜିନିଷପତ୍ର ସବୁ କିଣା ବିକା କରୁଛନ୍ତି। ଏଠି ଗୋଟେ ଭାଇ ସୂତା ବିକୁଛି ପୁରା ବଡ଼ ଠେଙ୍ଗାରେ। ଏଠି ଅଗରବତୀ କମ୍ପାନୀ ଲାଗିଛି। ଏଠି ଫ୍ରିଡମ କଚି ଘନୀ ଅଏଲ ବିକ୍ରି ହେଉଛି। ଏଠି ରିଲାକ୍ସ କମ୍ପାନୀର ଜୋତା ଷ୍ଟଲ ଲାଗିଛି।
ପ୍ରକାର ସାମଗ୍ରୀ ଏଇ ରଥଯାତ୍ରା ଟାଇମରେ ସବୁ ମିଳିଥାଏ ଆଉ ବହୁତ ଶସ୍ତାରେ ବି ମିଳିଥାଏ। ସେଥିପାଇଁ ବହୁତ ଅଗଣିତ ଭକ୍ତ ବହୁତ ଆଡ଼ୁ ଆସିକି ଏଠି ସମାଗମ ହୋଇଥାନ୍ତି ଆଉ ପ୍ରଭୁର ରଥଯାତ୍ରା କୁ ଅନୁଭବ କରିଥାନ୍ତି ଏବଂ ପ୍ରଭୁଙ୍କୁ ମନର ସବୁ କିଛି ଭାବନା ଜଣେଇଥାନ୍ତି। ଆଉ ତାପରେ ଯାହାର ଯେଉଁ ପସନ୍ଦ ଜିନିଷ ସବୁ କିଣାବିକା କରିଥାନ୍ତି। ତ ଆଜି ତ ଷ୍ଟଲ ବୁଲିକି ବହୁତ ଆଜି ଖୁସି ଲାଗିଛି। ଯାହା ହଉ, ବଢ଼ିଆ ଦିନଟା ବି ବଢ଼ିଆରେ କଟିବ। ଆଉ ବର୍ଷା ବି ଆସିଲାଣି। ଆଜି ସେତେ ଖରା ହଉନି କି ଗରମ ହଉନି, ବର୍ଷା ଉଠେଇକି ରଖିଛି। ପାଗଟା ମେଘୁଆ ପାଗ, ବହୁତ ଥଣ୍ଡାଳିଆ ପାଗ। ଏବେ ଚାଲ ଯିବା, ଘରକୁ ଯିବା। ବହୁତ ବୁଲାବୁଲି ହେଲା ସକାଳୁ ଆସିକି, କେତେ ମଞ୍ଜା ହେଇଗଲାଣି। ବୁଲି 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 ଗୋଡ଼ ହାତ ବି ଥକିଗଲାଣି। ଆଉ ପୁଣି ଆସିବା ବାହୁଡ଼ା ଯାତ୍ରାକୁ, ପ୍ରଭୁର ପୁଣି ମଜା ଉଠେଇବା। ସେଦିନ ତ ଦିନ ସାରା ଉପାସ ଭୋକରେ ପ୍ରଭୁଙ୍କୁ ନେବା ପାଇଁ ଆମେ ଆସିବୁ।